ମହାକାଶରେ ସାଟେଲାଇଟକୁ ନଷ୍ଟ କରିଦେବ ରୁଷ, ବନ୍ଦ ହେଇଯିବ ଇଣ୍ଟରନେଟ୍ ସେବା, ଟେନସନରେ ଆମେରିକା। ଅନ୍ତରୀକ୍ଷରେ ଏବେ ହେବ ମହାଯୁଦ୍ଧ। ଅନ୍ତରୀକ୍ଷକୁ ଅସ୍ତ୍ରଶସ୍ତ୍ର ରପ୍ତାନୀ, ଏଥର ସ୍ପେସ୍ରେ ଲାଗିବ କି ଲଢ଼ାଇ? ୟୁଏନ୍ଏସ୍ସିରେ ପ୍ରସ୍ତାବ ଦେଲା ରୁଷ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଇଡେନ ପ୍ରଶାସନର ଚିନ୍ତା ବଢ଼ାଇଲା ରୁଷ। 2022ରେ ରୁଷ କସ୍ମୋସ୍ 2553 ନାମକ ଏକ ସାଟେଲାଇଟ୍ର ଉତ୍କ୍ଷେପଣ କରିଥିଲା। ବର୍ତ୍ତମାନ ଆମେରିକା ଖବରକାଗଜ ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ଏହି ବିଷୟରେ ଏକ ଆର୍ଟିକଲ ପ୍ରକାଶ ପାଇଛି। ଆମେରିକୀୟ ଅଧିକାରୀଙ୍କ ଉଦ୍ଦେଶ୍ୟରେ କହିଛି ଯେ ଏହି ରୁଷର ସ୍ୟାଟେଲାଇଟ୍ ମହାକାଶରେ ସ୍ୟାଟେଲାଇଟକୁ ନଷ୍ଟ କରିବା ପାଇଁ ଡିଜାଇନ୍ କରାଯାଇଛି, କାରଣ ଏହା ଆଣବିକ ଅସ୍ତ୍ର ବହନ କରିବାରେ ସକ୍ଷମ ଅଟେ। ଯଦିଓ ରୁଷ ଏହି ସ୍ୟାଟେଲାଇଟ୍ ସହିତ ଆଣବିକ ଅସ୍ତ୍ର ପଠାଇ ନାହିଁ, କିନ୍ତୁ ପୁଟିନଙ୍କ ସ୍ୟାଟେଲାଇଟ୍ ବିରୋଧୀ ଆଣବିକ କାର୍ଯ୍ୟକ୍ରମ ଆମେରିକାକୁ ଏବେ ଚିନ୍ତାରେ ପକାଇଛି। ଯଦି ରୁଷର ସ୍ୟାଟେଲାଇଟ୍ ମହାକାଶରେ ବିସ୍ଫୋରଣ ହୁଏ, ସେଠାରେ ଆବର୍ଜନା ଜମା ହେବ, ଯେଉଁଥିପାଇଁ କିଛି କକ୍ଷପଥ ନଷ୍ଟ ହୋଇଯିବ କିମ୍ବା ବ୍ୟବହାର ହୋଇପାରିବ ନାହିଁ। ତାପରେ ଯୋଗାଯୋଗର ମ୍ୟାଟେରିଆଲ ନଷ୍ଟ ହୋଇଯିବ, ଇଣ୍ଟରନେଟ୍ ସଂଯୋଗ ମଧ୍ୟ ବନ୍ଦ ହୋଇଯିବ ଏବଂ ସ୍ମାର୍ଟଫୋନ୍ ଗୁଡ଼ିକ ଅଚଳ ହୋଇଯିବ। ରୁଷ କହିଛି ଯେ କସ୍ମୋସ୍ 2552 ମହାକାଶ ଯାନକୁ ବୈଜ୍ଞାନିକମାନଙ୍କୁ ଯାଞ୍ଚ ପାଇଁ ପଠାଯାଇଥିବା ବେଳେ ଆମେରିକା ରୁଷର ଏହି ଦାବିକୁ ଆଦୌ ବିଶ୍ୱାସ କରେ ନାହିଁ। କୁହାଯାଉଛି, ଫେବୃଆରୀ 2022ରେ ଏହି ଉପଗ୍ରହ ଉତ୍କ୍ଷେପଣ କରିବା ପରେ ପୁଟିନ ୟୁକ୍ରେନ ଉପରେ ଆକ୍ରମଣର ନିର୍ଦ୍ଦେଶ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆମେରିକାର ଚିନ୍ତା ବଢ଼ାଇଛି ରୁଷିଆ। ରୁଷିଆ ବର୍ତ୍ତମାନ ବିକଶିତ କରୁଛି ଆଣବିକ କ୍ଷେପଣାସ୍ତ୍ର, ସାଟେଲାଇଟକୁ ଯାହା ନିମିଷକେ କରିଦେବ ଧ୍ୱଂସ। ମହାକାଶରେ କୌଣସି ଉପଗ୍ରହକୁ ନଷ୍ଟ କରିବା ଏବେ ସମ୍ଭବ ହେବ। ପୃଥିବୀରୁ ଏକ କ୍ଷେପଣାସ୍ତ୍ର ମହାକାଶକୁ ଯାଇ ନିର୍ଦ୍ଦିଷ୍ଟ ଉପଗ୍ରହକୁ ନଷ୍ଟ କରିପାରିବ। ରୁଷିଆ ଏଭଳି ଶକ୍ତିଶାଳୀ ଆଣବିକ ମହାକାଶ କ୍ଷେପଣାସ୍ତ୍ର ବିକଶିତ କରୁଛି। ଏହାର ବିସ୍ଫୋରଣ ହେଲେ ଏକ ବିରାଟ ଶକ୍ତି ତରଙ୍ଗ ସୃଷ୍ଟି ହେବ, ଯାହା ଉପଗ୍ରହକୁ ନଷ୍ଟ କରିଦେବ। ଏହାଦ୍ୱାରା ସେଲଫୋନରେ କଥାବାର୍ତ୍ତା, ବିଲ୍ ପେମେଣ୍ଟ ଏବଂ ଇଣ୍ଟରନେଟ୍ ସର୍ଫିଂକୁ ବ୍ୟାହତ କରିବ। ଏହି ରିପୋର୍ଟ ଅନୁଯାୟୀ ଆମେରିକାର ଗୁପ୍ତଚର ବିଭାଗ ପକ୍ଷରୁ କୁହାଯାଇଛି, ରୁଷିଆ ଏଭଳି ବିପଜ୍ଜନକ କ୍ଷେପଣାସ୍ତ୍ର ବିକଶିତ କରିବା ଜାରି ରଖିଛି। ଆମେରିକାର ହାଉସ୍ ଇଣ୍ଟେଲିଜେନ୍ସ କମିଟିର ଅଧ୍ୟକ୍ଷ ମାଇକ୍ ଟର୍ନର ଏକ ବିବୃତ୍ତିରେ କହିଛନ୍ତି, ତାଙ୍କ ପ୍ୟାନେଲ ପାଖରେ ଜାତୀୟ ସୁରକ୍ଷା ପ୍ରତି ବିପଦ ଥିବା ସୂଚନା ରହିଛି। ରାଷ୍ଟ୍ରପତି ଜୋ ବାଇଡେନ ସର୍ବସାଧାରଣରେ ନିଶ୍ଚିତ କରିଛନ୍ତି, ଟର୍ନର ଏକ ନୂତନ ରୁଷିଆ ଆଣବିକ କ୍ଷେପଣାସ୍ତ୍ର ବିଷୟରେ କହୁଛନ୍ତି। ତେବେ ଗୁପ୍ତଚର ସୂଚନା ଦର୍ଶାଇ ଅଧିକାରୀମାନେ ଏହା ଉପରେ ଆଲୋଚନା କରିବାକୁ ମନା କରିଦେଇଛନ୍ତି। ତେବେ ଏହି ଅସ୍ତ୍ର ବର୍ତ୍ତମାନ ସୁଦ୍ଧା ତିଆରି ହେଉଛି। ବର୍ତ୍ତମାନ ଏହି ବିପଜ୍ଜନକ ଅସ୍ତ୍ର ପୃଥିବୀର କକ୍ଷରେ ନାହିଁ। ଖବର ଅନୁଯାୟୀ ଅଧିକାରୀମାନେ କହିଛନ୍ତି, ଯଦି ଏହାକୁ ବ୍ୟବହାର କରାଯାଏ, ତେବେ ଏହା ପରମାଣୁ ଅସ୍ତ୍ର ଇତିହାସରେ ସବୁଠାରୁ ବିପଦପୂର୍ଣ୍ଣ ସମୟ ହେବ। ଏହା ଦୈନନ୍ଦିନ ଜୀବନରେ ଅସୁବିଧା ସୃଷ୍ଟି କରିପାରିବ, ଯାହା ପୂର୍ବାନୁମାନ କରିବା କଷ୍ଟକର ଅଟେ। ଏହିପରି ଅସ୍ତ୍ରଗୁଡ଼ିକ ମହାକାଶ ବିଶେଷଜ୍ଞମାନଙ୍କୁ ଆଣବିକ ଇଏମ୍ପି ଭାବରେ ଜଣାଶୁଣା। ଏଗୁଡ଼ିକ ବୈଦ୍ୟୁତିକ ଚୁମ୍ବକୀୟ ଶକ୍ତି ଏବଂ ଅତ୍ୟଧିକ ଚାର୍ଜଯୁକ୍ତ କଣିକାର ଏକ ବନ୍ୟା ଆଣିଥାଏ, ଯାହା ପୃଥିବୀ ପରିକ୍ରମା କରୁଥିବା ଉପଗ୍ରହକୁ ବାଧା ଦେବାକୁ ସକ୍ଷମ ହେବ। ତେବେ ବାଇଡେନ କହିଛନ୍ତି, ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯାହା କରୁଛନ୍ତି କିମ୍ବା କରିବେ, ତାହା ଉପଗ୍ରହ ଏବଂ ମହାକାଶ ସହିତ ହିଁ ଜଡ଼ିତ। ସେ ଉପଗ୍ରହକୁ ସମ୍ଭବତଃ କ୍ଷତି ପହଞ୍ଚାଇବେ। ଦୀର୍ଘ ଦିନ ଧରି ପ୍ରତିରକ୍ଷା ବିଭାଗ ଓଏମ୍ପି ସମେତ ଉପଗ୍ରହ ବିରୋଧୀ ଅସ୍ତ୍ରଶସ୍ତ୍ରର ବିକାଶ ଉପରେ ନଜର ରଖିଛି। ଜଣେ ପ୍ରତିରକ୍ଷା ଅଧିକାରୀଙ୍କ କହିବା ଅନୁସାରେ, ପରମାଣୁ କ୍ଷମତାର ବିକାଶ ସମ୍ପର୍କରେ ଗତ କିଛି ମାସ ମଧ୍ୟରେ ଗୁପ୍ତଚର ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଏବେ ମହାକାଶରେ ହେବ କି ଯୁଦ୍ଧ? ଅନ୍ତରୀକ୍ଷକୁ ଅସ୍ତ୍ରଶସ୍ତ୍ର ରପ୍ତାନୀ, ଏଥର ସ୍ପେସ୍ରେ ଲାଗିବ କି ଲଢ଼େଇ? ୟୁଏନ୍ଏସ୍ସିରେ ପ୍ରସ୍ତାବ ଦେଲା ରୁଷ। ବର୍ତ୍ତମାନ ପୃଥିବୀର ବିଭିନ୍ନ ଦେଶ ପରସ୍ପର ମଧ୍ୟରେ ଯୁଦ୍ଧର ରଣହୁଙ୍କାର ଦେଉଛନ୍ତି। ରୁଷ ୟୁକ୍ରେନ ମଧ୍ୟରେ 2 ବର୍ଷରୁ ଅଧିକ ସମୟ ହେଲା ଯୁଦ୍ଧ ଲାଗି ରହିଥିବା ବେଳେ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ବି ଲାଗି ରହିଛି। ତେବେ ପୃଥିବୀ ପରେ ଏବେ ଅନ୍ତରୀକ୍ଷରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଅନେକ ଦେଶ। ସ୍ପେସ୍କୁ ଅସ୍ତ୍ରଶସ୍ତ୍ର ନେଇଯିବା ଉପରେ ଚର୍ଚ୍ଚା ବି ଆରମ୍ଭ ହୋଇଛି।
ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଏମିତି ଏକ ପ୍ରସ୍ତାବ ଆଣିଛି ଋଷ। ଏଥିରେ ସ୍ପେସ୍କୁ ନିଆଯାଉଥିବା ଅସ୍ତ୍ରଶସ୍ତ୍ର ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି ହୋଇଛି। ଅନ୍ତରୀକ୍ଷକୁ ପରମାଣୁ ଅସ୍ତ୍ରଶସ୍ତ୍ର ନେବାକୁ ବିରୋଧ କରିବା ସହିତ ଏହାକୁ ରୋକିବା ପ୍ରସ୍ତାବକୁ ସମର୍ଥନ କରିପାରିନାହାନ୍ତି ପରିଷଦର ସମସ୍ତ ସଦସ୍ୟ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଋଷର ଏହି ପ୍ରସ୍ତାବ ଉପରେ ଡବଲ ଗେମ୍ ଖେଳୁଥିବା କହିଛି ଆମେରିକା। ଋଷ ଏକ ସାଟେଲାଇଟ୍ ଲଞ୍ଚ କରୁଛି, ଯାହା ସ୍ପେସ୍କୁ ଅସ୍ତ୍ରଶସ୍ତ୍ର ନେଇଯିବାର ପ୍ଲାନ୍ରେ ସାମିଲ ହୋଇପାରେ ବୋଲି ଆମେରିକା କହିଛି। ତେବେ ଋଷ ଏନେଇ ଜାତିସଂଘ ଏହି ବିଷୟ ଉପରେ ପ୍ରସ୍ତାବ ଦେବା ପରେ ଏହାକୁ ଏକ ବିଭ୍ରାନ୍ତିକର ପଦକ୍ଷେପ ବୋଲି କହିଛି ଆମେରିକା। ତେବେ ସ୍ପେସ୍ରେ ସମସ୍ତ ଅସ୍ତ୍ରଶସ୍ତ୍ର ଉପରେ ପ୍ରତିବନ୍ଧକ ଲଗାଇବା ନେଇ ଋଷ ଆଣିଥିବା ପ୍ରସ୍ତାବକୁ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ଖାରଜ କରିଛି। ଏନେଇ ଆମେରିକା କହିଛି ଯେ ମସ୍କୋ ଦୁନିଆକୁ ନିଜର ଅସଲି ଟାର୍ଗେଟ ଦ୍ୱାରା ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛି। ୟୁଏନ୍ଏସ୍ସିର 15 ଜଣ ସଦସ୍ୟଙ୍କ ମଧ୍ୟରୁ 7 ଜଣ ସଦସ୍ୟ ଋଷର ଏହି ପ୍ରସ୍ତାବକୁ ସମର୍ଥନ କରିଛନ୍ତି, ଯାହାଫଳରେ ସ୍ପେସ୍ରେ ହତିଆର ନେଇ ଯିବା ଉପରେ ରୋକ ଲଗାଇବା ଋଷର ଏହି ପ୍ରସ୍ତାବ ଫେଲ୍ ମାରିଛି। ତେବେ 15 ଜଣିଆ ୟୁଏନ୍ଏସ୍ସିର ଚୀନ ସହିତ ପ୍ରାୟ 6 ଜଣ ସଦସ୍ୟ ଋଷର ଏହି ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ବହୁମତ ପାଇଁ 9ଟି ଭୋଟ ଆବଶ୍ୟକତା ଥିବାବେଳେ ଏହା ଖୁବ୍ କମ୍ ରହିଥିଲା। ତେବେ ଆମେରିକା, ଜାପାନ ଏବଂ ପାଞ୍ଚଟି ଦେଶ ଏହାକୁ ବିରୋଧ କରିଥିଲେ। ତେବେ ସୁଇଜରଲ୍ୟାଣ୍ଡ ଏହି ଭୋଟିଂରୁ ନିବୃତ୍ତ ରହିଥିଲା। ଗତ ଏପ୍ରିଲରେ ଆମେରିକା ଏବଂ ଜାପାନ ଅନ୍ତରୀକ୍ଷରେ ପରମାଣୁ ଏବଂ ସାମୂହିକ ବିନାଶର ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ପ୍ରସ୍ତାବ ରଖିଥିଲା। ଏହାକୁ ଋଷ ଭିଟୋ କରି ରୋକିଥିବା ବେଳେ ବର୍ତ୍ତମାନ ନିଜର ପ୍ରସ୍ତାବ ରଖିଛି। ତେଣୁ ଏହାକୁ ଆମେରିକା ଏବଂ ଜାପାନ ବିରୋଧ କରିଛନ୍ତି। ଭୋଟିଂ ପୂର୍ବରୁ ଆମେରିକାର ଡେପୁଟି ରାଜଦୂତ ପ୍ରସ୍ତାବ ସମ୍ପର୍କରେ କହିଛନ୍ତି ଯେ ଆମେ ଆଜି ଏଠାରେ ପହଞ୍ଚି ପାରିଛନ୍ତି କାରଣ ଋଷ ପରମାଣୁ ଉପକରଣ ନେଇ ଯାଉଥିବା ନୂଆ ଉପଗ୍ରହର ବିକାଶର ଦୁନିଆକୁ ବିଭ୍ରାନ୍ତ କରିବାକୁ ଚାହୁଁଛି, କାରଣ ଋଷ ବର୍ତ୍ତମାନ ଡବଲ ଗେମ୍ ଖେଳୁଛି ବୋଲି କହିଛି ଆମେରିକା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।